ଗୋଟିଏ ବହୁତ ବଡ଼ ଭୁଲ ଆମେ ସମସ୍ତେ କରିଥାଉ। ଆମେ ପ୍ରତ୍ୟେକ ଦିନ ଶୁଣିଥାଉ କି ଏହି ଦୁନିଆ ମତଲବୀ ହେଇଥାଏ। ହେଲେ ତାପରେ ବି ଆମେ ଏହା ଭାବିକି ବସିଯାଉ କି ଯେଉଁମାନେ ମୋର ଅତି ପ୍ରିୟ, ଯେଉଁମାନଙ୍କୁ ମୁଁ ନିଜର ବୋଲି ଭାବୁଛି, ସେମାନେ ମତଲବୀ ନୁହନ୍ତି। ଆମେ ଏସବୁ ଦେଖି ହିଁ ପାରନ୍ତି ନାହିଁ କି ଯେଉଁମାନଙ୍କୁ ଆମେ ଅତି ନିଜର ବୋଲି ଭାବୁଛେ, କ'ଣ ସେମାନେ ବି ଆମକୁ ନିଜର ବୋଲି ଭାବୁଛନ୍ତି? ଯେବେ ଆପଣ କାହାକୁ ନିଜର ବୋଲି ମାନି ନିଅନ୍ତି, ଆପଣାର ବୋଲି ମାନି ନିଅନ୍ତି, ତ ଆପଣ ସେମାନଙ୍କ ପାଇଁ କିଛି ନା କିଛି କରିଚାଲନ୍ତି। ସେମାନଙ୍କୁ ଆପଣଙ୍କ ପାଖରୁ କିଛି ନା କିଛି ଫାଇଦା ମିଳୁଥାଏ। ତ ଆପଣଙ୍କୁ କେବେ ବି ଏହା ଜାଣିବାର ସୁଯୋଗ ହିଁ ମିଳେ ନାହିଁ କି ପ୍ରକୃତରେ ସତ କ'ଣ, କାରଣ ଆପଣ ସେମାନଙ୍କୁ ନିଜର ବୋଲି ମାନନ୍ତି। ତ ବାସ୍, ଆପଣ କେବଳ ସେମାନଙ୍କ ପାଇଁ କରିଚାଲନ୍ତି। ଆପଣ ସର୍ବଦା ସେମାନଙ୍କୁ ଖୁସି କରିବା ପାଇଁ ଚେଷ୍ଟା କରିଥାନ୍ତି, କାରଣ ସେମାନେ ଆପଣଙ୍କର ନିଜର ହେଇଥାନ୍ତି। ଯେବେ ସେମାନଙ୍କୁ ଆପଣଙ୍କ ଠାରୁ ଫାଇଦା ମିଳିବା ବନ୍ଦ ହେଇଯାଏ, ସେବେ ସେମାନେ ଆପଣଙ୍କୁ କେତେ ନିଜର ବୋଲି ଭାବନ୍ତି, ଏହା ଆପଣଙ୍କୁ କେବଳ ସମୟ ଆସିଲେ ହିଁ ଜଣାପଡ଼ିଥାଏ। ମଣିଷମାନଙ୍କର ଗୋଟିଏ ପ୍ରକୃତି ଥାଏ କି ଯେବେ କେହି ଆମ ମନ ହିସାବରେ ଚାଲେ, ତ ସେ ଆମକୁ ବହୁତ ଭଲ ଲାଗିଥାଏ, ସେ ଆମକୁ ନିଜର ନିଜର ଲାଗିଥାଏ। ତା ମନ ସହିତ ଆମ ମନ ଯୋଡ଼ି ହେଇଯାଏ। ସାରା ଦୁନିଆରେ କେବଳ ସେ ହିଁ ଆମକୁ ନିଜର ଲାଗିଥାଏ। ସେ ଆମକୁ ସତ ଭଲ ପାଇବା ଦେଉ ବା ମିଛ ଭଲ ପାଇବା ଦେଉ, ସେ ଯାହା ବି ହେଉନା କାହିଁକି, ଆମେ କେବଳ ଏହା ଦେଖିଥାଉ କି ସେହି ମଣିଷ ଆମକୁ କେତେ ଭ୍ୟାଲୁ ଦେଉଛି, କେତେ ଇମ୍ପୋର୍ଟାଣ୍ଟ ଦେଉଛି। କ'ଣ ଆପଣ ଜାଣନ୍ତି, ଆପଣ କାହାର ବାହାରର ବ୍ୟବହାରକୁ ଦେଖିକି କାହାକୁ ଭଲ ମନ୍ଦ ମାନି ନିଅନ୍ତି, କାହାକୁ ନିଜର କିମ୍ବା ପର ବୋଲି ମାନି ନିଅନ୍ତି। ହେଲେ ଯେମିତି ସମୟ ବିତିବାକୁ ଲାଗେ, ଆପଣ ଯାହାକୁ ନିଜର ବୋଲି ଭାବୁଥିଲେ, ଭଲ ବୋଲି ଭାବୁଥିଲେ, ସେହି ସମ୍ପର୍କ ଧୀରେ ଧୀରେ ବଦଳିବାକୁ ଲାଗିଥାଏ। ତାର ସତ ଏବେ ଆପଣଙ୍କୁ ଦେଖାଯିବାକୁ ଲାଗେ। ପୁଣି ଆପଣଙ୍କୁ ଏହା ଲାଗିଥାଏ କି ମୁଁ ଏହାକୁ କ'ଣ ବୋଲି ଭାବୁଥିଲି ଆଉ ଇଏ କ'ଣ ବାହାରିଲା। ହେଲେ ସତ ତ ଏଇଆ କି ଆପଣ ତାକୁ ସେଇଆ ଭାବିଲେ ଯାହା ସିଏ ଆପଣଙ୍କୁ ଦେଖେଇଲା। ସେ ତ ଆରମ୍ଭରୁ ହିଁ ସେମିତି ଥିଲା, ବାସ୍ ଆପଣ ତାକୁ ଚିହ୍ନି ପାରିଲେ ନାହିଁ, ଆପଣ ତାର ସତକୁ ଦେଖିପାରିଲେ ନାହିଁ। ଆପଣଙ୍କୁ ନିଜ ଜୀବନରେ ଅଧିକାଂଶ ସେଇ ଲୋକମାନେ ମିଳିବେ ଯେଉଁମାନଙ୍କର କଥା ତ ବଡ଼ ବଡ଼, ହେଲେ ସେମାନଙ୍କର ଆକ୍ସନ୍ ବିଲକୁଲ ଓଲଟା। ସେ କହିବେ କିଛି ଆଉ କରିବେ କିଛି। ବହୁତ ସହଜ ହେଇଥାଏ କାହାକୁ ଏହା କହିବା କି ତୁମେ ମୋ ପାଇଁ ବହୁତ ହି ସ୍ପେଶାଲ, ମୁଁ ତୁମକୁ ବହୁତ ଭଲ ପାଏ, ମୁଁ ତୁମକୁ ନିଜର ବୋଲି ଭାବୁଛି। ହେଲେ କ'ଣ ଏହି କଥା ସତ ହେଇଥାଏ? ଆରେ, ଏହା ତ କଳିଯୁଗ ମଣିଷମାନଙ୍କର ଗୁଣ ହେଇଥାଏ କି ମିଠା ମିଠା କଥା କହିବାରେ, ଦେଖାବା କରିବାରେ ଏମାନେ ନମ୍ବର ୱାନ୍ ହେଇଥାନ୍ତି। ହେଲେ ଏମାନଙ୍କର ପ୍ରକୃତ ଚରିତ୍ର କିଛି ଅଲଗା ହେଇଥାଏ। ଆପଣଙ୍କୁ କ'ଣ ଲାଗୁଛି କି ଲୋକମାନେ ଆପଣଙ୍କ ଭଲ ପାଇବାରେ ମରୁଛନ୍ତି? କ'ଣ ସେମାନେ ଆପଣଙ୍କ ପରି ସ୍ପେଶିଆଲ ଆଉ କାହାକୁ ମାନୁନାହାନ୍ତି? ଆରେ, ଆଜିର ଏହି ସମୟରେ ଯେଉଁଠି ଲୋକମାନେ କାହାକୁ ବି ନିଜର ଗୋଟିଏ ମିନିଟର ସମୟ ମଧ୍ୟ ଫ୍ରିରେ ଦେବାକୁ ଚାହୁଁନାହାନ୍ତି, ତ ସେଇଠି ଆପଣଙ୍କୁ ନିଜର ପଣିଆ ଆଉ ଭଲ ପାଇବା ଏମିତି ହିଁ ଦେଇଦେବେ? ଏହାର ମାନେ ଏଇଆ ନୁହେଁ କି ଆପଣ ଲୋକମାନଙ୍କୁ ଘୃଣା କରିବା ଆରମ୍ଭ କରିବେ। ଏହାର ମାନେ କେବଳ ଏଇଆ କି ଆପଣ ଜୀବନରେ କାହାକୁ ବି ଭରସା କରି ବସି ରୁହନ୍ତୁ ନାହିଁ, କାହାକୁ ଆଶ୍ରା କରି ବସି ରୁହନ୍ତୁ ନାହିଁ କି ଇଏ ହିଁ ମୋର ସବୁ କିଛି, ଇଏ ହିଁ ମୋର ନିଜର, ଇଏ ହିଁ ମୋ ଜୀବନରେ ଖୁସି ଆଣିବ। ନିଜର ସୁଖ ଆଉ ନିଜର ଦୁଃଖ କାହାରି କାନ୍ଧ ଉପରେ ରଖି ଆପଣ ନିଜ ଜୀବନର ବାଟ ଚାଲନ୍ତୁ ନାହିଁ। ଗୋଟିଏ କଥା ଦେଖିକି ମୋତେ ବହୁତ ଦୁଃଖ ଲାଗେ ଆଉ କଷ୍ଟ ମଧ୍ୟ ଲାଗେ କି ଏଇ ଦୁନିଆରେ ସବୁଠାରୁ ଅଧିକ ଧୋକା ଆଉ ଛଳନା କେବଳ ଭଲ ପାଇବା ଆଉ ନିଜର ପଣିଆ ନାଁରେ ହିଁ ହେଇଥାଏ। ଆଉ ପୁଣି ଆଶ୍ଚର୍ଯ୍ୟର କଥା ତ ଏହା ହେଇଥାଏ କି ଆପଣ ଏସବୁ କଥା ଜାଣିକି ମଧ୍ୟ ସେଥିରେ ଫସିଯାଆନ୍ତି। ଆପଣ ଏସବୁ ଜିନିଷ ନିଜ ଆଖିରେ ପ୍ରତ୍ୟେକ ଦିନ ଦେଖିଥାନ୍ତି କି ଭଲ ପାଇବା ଆଉ ନିଜର ପଣିଆ ଲୋକମାନଙ୍କ ଜୀବନରେ ବିଷ ଭରି ଦେଇଛି। ହେଲେ ତାପରେ ବି ଆପଣ ତା ପାଇଁ ଝୁରି ହେଇଥାନ୍ତି କି ଇଏ ତ ମୋର ନିଜର, ଇଏ ତ ମୋର ସ୍ପେଶିଆଲ, ଏହା ପାଇଁ ତ ମୁଁ କିଛି ବି କରିପାରିବି, ଏହା ପାଇଁ ତ ମୋତେ କିଛି କରିବାକୁ ହିଁ ପଡ଼ିବ। ଆରେ, ଆପଣ ନିଜେ ଏବେ ନିଜର ହେଇନାହାନ୍ତି, ନିଜେ ନିଜକୁ ଭଲ ପାଇବା ଶିଖିନାହାନ୍ତି, ତ ଏଇ ଦୁନିଆ ଠାରୁ ଆପଣ କେମିତି ଆଶା ରଖୁଛନ୍ତି କି ଆପଣଙ୍କୁ ସମସ୍ତେ ଭଲ ପାଇବା ଦେବେ ବୋଲି? ମୁଁ ନିଜ ଜୀବନରେ ଏମିତି ବହୁତ ସାରା ଲୋକଙ୍କୁ ଦେଖିଛି, ଯିଏକି ନିଜର ପଣିଆ, ସମ୍ପର୍କ ଆଉ ଭଲ ପାଇବା ଚକ୍କରରେ ପଡ଼ି ମେଣ୍ଟାଲି, ଫିଜିକାଲି ଆଉ ଫାଇନାନ୍ସିଆଲି ବହୁତ ଅଧିକ ଦୁଃଖ ପାଇଛନ୍ତି ଆଉ ସହିଛନ୍ତି ମଧ୍ୟ। ନା ନିଜ ମନର ଦୁଃଖ କାହା ଆଗରେ କହିପାରନ୍ତି ଆଉ ନା ହିଁ ତାକୁ ସହିପାରନ୍ତି। ହଁ, ଯଦି ଚାହୁଁଛନ୍ତି ତ ଆପଣ ଲୋକମାନଙ୍କ ପାଇଁ ଭଲ କାମ କରନ୍ତୁ, ହେଲେ ଆପଣ ତା ବଦଳରେ ଏହା ଆଶା କରନ୍ତୁ ନାହିଁ କି ସେମାନେ ବି ଆପଣଙ୍କ ପାଇଁ ଭଲ କାମ କରିବେ। ଯଦି ଆପଣ କାହାକୁ ଖୁସି ଦେଉଛନ୍ତି ବା କାହା ସହିତ ମଜା କରୁଛନ୍ତି, ଏମିତି କେହି ବି ମଣିଷ ନାହାନ୍ତି ଯିଏକି ଖୁସି କରିବାକୁ ଚାହାନ୍ତି ନାହିଁ, ମଜା କରିବାକୁ ଚାହାନ୍ତି ନାହିଁ। ପୁଣି ଆପଣଙ୍କୁ ଲାଗେ କି ମୁଁ ସେମାନଙ୍କ ପାଇଁ ଏତେ କିଛି କଲି, ହେଲେ ତାପରେ ବି ସେମାନେ ମୋ ପାଇଁ କିଛି ବି କଲେ ନାହିଁ। ଆପଣ ନିଜ ଲାଇଫରେ ନିଜ ସମ୍ପର୍କକୁ ଏତେ ଅଧିକ ଓଭର ଭ୍ୟାଲୁ କରିଦିଅନ୍ତି କି ସେହି ସମ୍ପର୍କରେ ଆପଣଙ୍କର ଭ୍ୟାଲୁ ହିଁ ଶେଷ ହେଇଯାଏ। ତ ଏହିସବୁ ଅସୁବିଧାରୁ ବାହାରିବା ପାଇଁ ଆଜି ମୁଁ ଆପଣଙ୍କୁ ତିନୋଟି ପରାମର୍ଶ ଦେବାକୁ ଚାହୁଁଛି। ପ୍ରଥମ କଥା, ବ୍ୟସ୍ତ ହେଇ ବା ତରତର ହେଇ କାହାକୁ ନିଜର ଆଉ ଭଲ ବୋଲି ଭାବନ୍ତୁ ନାହିଁ। ଯେ ପର୍ଯ୍ୟନ୍ତ ଆପଣ କାହା ସହିତ ଗୋଟିଏ ଭଲ ସମୟ ବିତେଇ ନାହାନ୍ତି, ସେ ପର୍ଯ୍ୟନ୍ତ ଆପଣଙ୍କୁ ଜଣା ହିଁ ପଡ଼େ ନାହିଁ କି ସେଇ ମଣିଷର ସତ କ'ଣ। ଆରେ, ପ୍ରଥମ ଦେଖାରେ ତ ସବୁ ମଣିଷ ଭଲ ହେବାର ନାଟକ କରିଥାନ୍ତି।
ଆଉ ଯେଉଁମାନଙ୍କ ସହିତ କେବେ କେବେ ଦେଖା ହେବାର ଥାଏ, ସେମାନେ ବି ଆମ ସହିତ ଭଲେଇ ହେଇଥାନ୍ତି। ତ ଆପଣ ତାକୁ ସେମାନଙ୍କର ସତ ବୋଲି ଭାବନ୍ତୁ ନାହିଁ। ଆପଣ ଗୋଟିଏ ସମ୍ପର୍କକୁ କିଛି ସମୟ ଦିଅନ୍ତୁ, କାରଣ ଯେବେ ଆପଣ ଗୋଟିଏ ସମ୍ପର୍କରେ କିଛି ସମୟ ବିତାନ୍ତି, ସେବେ ଆପଣଙ୍କୁ ସେମାନଙ୍କର ପ୍ରକୃତ ଚେହେରା ଜଣାପଡ଼ିଥାଏ, ଆପଣଙ୍କୁ ସେମାନଙ୍କର ସତ ଜଣାପଡ଼ିଯାଇଥାଏ। କାରଣ ଏ ଯେଉଁ ଦେଖାୱା ହେଇଥାଏ ନା, ଏହା ଓଜନିଆ ପୋଷାକ ପରି ହେଇଥାଏ। ଏହାକୁ କୌଣସି ବି ମଣିଷ ସବୁଦିନ ପାଇଁ ପିନ୍ଧିକି ରହିପାରେ ନାହିଁ। ତାକୁ ଗୋଟେ ଦିନ ସେହି ପୋଷାକକୁ ଖୋଲିବାକୁ ହିଁ ପଡ଼େ। ତ ଆପଣ ସେମାନଙ୍କ ସହିତ ଗୋଟିଏ କ୍ୱାଲିଟି ଟାଇମ୍ ସ୍ପେଣ୍ଡ କରନ୍ତୁ ଆଉ ତାପରେ ରିଆଲିଟିକି ଜାଣନ୍ତୁ। ଦ୍ୱିତୀୟ କଥା, କାହାଠାରୁ ବି ଏହି ଆଶା ରଖନ୍ତୁ ନାହିଁ କି ସେମାନେ ସର୍ବଦା ଆପଣଙ୍କର ସାଥ ଦେବେ, କାରଣ ଏଠାରେ ଗୋଟେ ମୁହୂର୍ତ୍ତରେ ସବୁ ସମ୍ପର୍କ ଭାଙ୍ଗିଯାଏ ଆଉ ଆପଣ ଜୀବନ ସାରାର ଆଶା ରଖି ବସିଛନ୍ତି। ସତ କହିବି କି ଏଠି କାହାର କୌଣସି ଠିକଣା ନଥାଏ, ଯିଏ ଆଜି ଆମ ସହିତ ଯେମିତି ଅଛି ସେ କାଲିକି ସେମିତି ରହିବ ବୋଲି। ଆଜି ଯେଉଁ ସମ୍ପର୍କ ଆମ ସହିତ ଅଛି, କାଲି ପର୍ଯ୍ୟନ୍ତ ରହିବ କି ନାହିଁ, ଏହାର କୌଣସି ବି ଗ୍ୟାରେଣ୍ଟି ନାହିଁ। ତୃତୀୟ କଥା, ଯାହାକି ସବୁଠୁ ଅଧିକ ଇମ୍ପୋର୍ଟାଣ୍ଟ ହେଇଥାଏ, ଏହାକୁ ଆପଣମାନେ ଧ୍ୟାନର ସହିତ ଶୁଣନ୍ତୁ। ଏହି ଦୁନିଆରେ ଏମିତି କେହି ବି ନାହାନ୍ତି ଯିଏ ଆପଣଙ୍କୁ ଭିତରୁ ଖୁସି କରିପାରିବ, ଆପଣଙ୍କ ମନକୁ ଖୁସି କରିପାରିବ। ଲୋକମାନେ ତ କେବଳ ସେଇ ଜିନିଷ କରିପାରିବେ ଯାହା ଆପଣଙ୍କୁ ଭଲ ଲାଗିବ। ହେଲେ ଖୁସି ହେବା ଆଉ ଦୁଃଖୀ ହେବା, ଏହା କେବଳ ଆଉ କେବଳ ଆପଣଙ୍କ ହାତରେ ଅଛି। ନିଜେ ନିଜକୁ ଖୁସି ରଖିବା, ଏହା କେବଳ ଆପଣଙ୍କର ଦାୟିତ୍ୱ ହେଇଥାଏ। ମୁଁ କେତେ ସାରା ଲୋକମାନଙ୍କୁ ଦେଖିଛି, ଯେଉଁମାନଙ୍କ ପାଖରେ ଭଲ ଘର ଅଛି, ଭଲ ପରିବାର ଅଛି, ଭଲ ପଇସା ମଧ୍ୟ ଅଛି, ହେଲେ ତାପରେ ମଧ୍ୟ ସେମାନଙ୍କ ମନରେ ଖୁସି ନାହିଁ। ଜୀବନରେ ସବୁକିଛି ହାସଲ ହେବାରେ ଆଉ ମନରୁ ଖୁସି ହେବାରେ ଆକାଶ ପାତାଳର ପାର୍ଥକ୍ୟ ଥାଏ। ଆପଣଙ୍କୁ ଖୁସି କେବଳ ଆପଣ ହିଁ ରଖିପାରିବେ, ଆଉ ଏହାକୁ ଆପଣ ଯେତେ ଶୀଘ୍ର ବୁଝିପାରିବେ, ସେତେ ଅଧିକ ଆପଣ ନିଜେ ନିଜକୁ ଖୁସିରେ ରଖିପାରିବେ। ବାସ୍, କଥା କେବଳ ଏତିକି କି ଆପଣଙ୍କ ବିନା ଆପଣଙ୍କର ପ୍ରକୃତ ସାଥୀ ଆଉ କେହି ବି ହେଇପାରିବେ ନାହିଁ। ଧନ୍ୟବାଦ।